ପୁଅର ଅଲଗା ଜାତି ପାଇଁ ପ୍ରେମକୁ ବିରୋଧ କରିଥିଲେ ଯୁବତୀଙ୍କ ପରିବାର। ହେଲେ ଯୁବତୀ ଜଣକ ଅଡ଼ି ବସିବାରୁ ଯୁବକଙ୍କୁ ହତ୍ୟା କଲେ ଯୁବତୀଙ୍କ ବାପା ଓ ଭାଇ। ପରେ ଯୁବତୀ ଜଣକ ଯୁବକଙ୍କ ଘରେ ପହଞ୍ଚି ସେଠାରେ ନିଜ ପ୍ରେମିକଙ୍କ ମୃତଦେହକୁ ବିବାହ କଲେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମହାରାଷ୍ଟ୍ରର ନାନ୍ଦେଡ଼ରେ। ଉଭୟଙ୍କ ପ୍ରେମ ଜିତିଯାଇଛି ଏବଂ ଏବେ ଯୁବତୀ ଜଣକ ତାଙ୍କ ପ୍ରେମିକଙ୍କ ଘରେ ବୋହୂ ହୋଇ ରହିବେ ବୋଲି କହିଛନ୍ତି। 3 ବର୍ଷ ହେଲା ଦୁହେଁ ପ୍ରେମ ସମ୍ପର୍କରେ ଥିଲେ। ଉଭୟ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ, କିନ୍ତୁ ଅଲଗା ଜାତିର ହୋଇଥିବାରୁ ଆଞ୍ଚଲଙ୍କ ଘର ଲୋକ ବିବାହ ପାଇଁ ରାଜି ହୋଇନଥିଲେ। ଦୀର୍ଘ ଦିନ ହେଲା ସକ୍ଷମଙ୍କ ଠାରୁ ଅଲଗା ହେବାକୁ ସେମାନେ ଆଞ୍ଚଲଙ୍କ ଉପରେ ଚାପ ପକାଉଥିଲେ। ତେଣୁ ଉଭୟ କୋର୍ଟ ମ୍ୟାରେଜ କରିବାକୁ ଏକ ଯୋଜନା କରିଥିଲେ। ଏକଥା ଆଞ୍ଚଲଙ୍କ ବାପା ଓ ଭାଇ ଜାଣିବା ପରେ ବାହାନା କରି ସକ୍ଷମକୁ ଭେଟିବାକୁ ଡାକିଥିଲେ। ସକ୍ଷମ ଆସିବା ପରେ ସେମାନେ ତାଙ୍କୁ ମାଡ଼ ମାରିବା ସହ ମୁଣ୍ଡକୁ ଗୁଳି କରି ପଥରରେ ଛେଚି ଦେଇଥିଲେ। ପୋଷ୍ଟମର୍ଟମ ରିପୋର୍ଟ ପରେ ସକ୍ଷମଙ୍କ ମୃତଦେହ ତାଙ୍କ ଘରକୁ ପହଞ୍ଚିଥିଲା। ସେଠାରେ ଆଞ୍ଚଲ ପହଞ୍ଚି ମୃତଦେହ ସହ ବିବାହ ନୀତି କରିଥିଲେ। ଏବେ ଆଞ୍ଚଲ ତାଙ୍କ ବାପା ଓ ଭାଇଙ୍କୁ କଠୋର ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି।